କୋରାପୁଟ ସହର ବାଟମଙ୍ଗଳା ବୁଢ଼ୀ ଠାକୁରାଣୀ ମନ୍ଦିର ପୂଜକ ରମେଶ ତ୍ରିପାଠୀ ହତ୍ୟା ମାମଲାର ଖୁଲାସା କରିଛି ଟାଉନ୍ ପୋଲିସ। ଏ ଘଟଣାରେ ସମ୍ପୃକ୍ତ 2 ଜଣ ଯୁବତୀ ଏବଂ 5 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କଠାରୁ ନଗଦ 15,000 ଟଙ୍କା, ସୁନା ଏବଂ ରୂପାର ଗହଣା, 6ଟି ମୋବାଇଲ, ଗୋଟିଏ ପୋଡ଼ା ହୋଇଥିବା ମୋବାଇଲ ଏବଂ ଚାବି ପେନ୍ଥା ଜବତ ହୋଇଛି। ଲୁଟପାଟ ଉଦ୍ଦେଶ୍ୟରେ ଅଭିଯୁକ୍ତମାନେ ପୂଜକଙ୍କର ଘରେ ପଶି ହାତଗୋଡ଼ ବାନ୍ଧି ହତ୍ୟା କରିଛନ୍ତି।
ସରସ୍ୱତୀ ଜାନି ଏବଂ ରମା ଗୌଡ଼ ଯେହେତୁ ଘରୋଇ କାମ କରିବା ପାଇଁ ପୂଜାରୀଙ୍କ ଘରକୁ ଯାଉଥିଲେ, ତେଣୁ ସେଥିପାଇଁ ସେମାନଙ୍କୁ ଓପନ୍ ଆକ୍ସେସ୍ ଥିଲା ଓ ସେମାନେ ହିଁ ପ୍ଲାନ୍ କରିଥିଲେ। ଯେହେତୁ ଏକୁଟିଆ ରୁହନ୍ତି ବୁଢ଼ା ଲୋକ ରମେଶ ପୂଜାରୀ ବାବୁ, ଆଉ ତାଙ୍କର ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ତାଙ୍କର ବହୁତ କିଛି ସଞ୍ଚୟ କରିଥିଲେ। ଆଉ ଆପଣମାନେ ଦେଖିପାରୁଥିବେ ରୂପା ସୁନା ଗହଣା ଆଉ କ୍ୟାସ୍ ମଧ୍ୟ ଆମେ ବରାମଦ କରୁଛୁ ଚୋରମାନଙ୍କ ଠାରୁ। ସେମାନେ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କରିଥିଲେ ଆଉ ଚାହିଁଥିଲେ ଯେ ପୂଜାରୀଙ୍କୁ ମାରିବା ପାଇଁ, ସେତେବେଳେ ପୂଜାରୀ ବହୁତ ଜୋରରେ ଚିତ୍କାର କରିଥିଲେ। ସେଥିପାଇଁ ସେ ତାଙ୍କର ହାତ ଗୋଡ଼ ବାନ୍ଧି ଦେଇଥିଲେ ଏବଂ ମୁହଁ ଉପରେ ବସିକି କନା ଗୁଡ଼େଇ ଦେଇଥିଲେ, ଯାହାଫଳରେ ସେଇଠାରେ ହିଁ ତାଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। ଆଉ ଡେଥ୍ ହେଲା ପରେ ତାଙ୍କ ଘରୁ ସେମାନେ ରୂପା ସୁନାର ସାମଗ୍ରୀ ଏବଂ 15,000 ଟଙ୍କାର କ୍ୟାସ୍ ନେଇଯାଇଥିଲେ।